ଆଈ ପଚାରିଦେବେ ଆଉ କ'ଣ। ତ ଏଇଠି ବଡ଼ ବାପା ପଡ଼ିଛନ୍ତି, ଆମେ ପଦ୍ମିନୀ କେୟାର ପଳେଇ ଆସିଥିଲୁ। ତ ଏଠି ବଡ଼ ବାପା ଦେଖନ୍ତୁ କେମିତି ପଡ଼ିଛନ୍ତି। ତ ତାଙ୍କୁ ଦେଖି ମୋତେ ବହୁତ ବହୁତ ଦୁଃଖ ଲାଗିଲା ଆଉ କାନ୍ଦ ବି ଲାଗିଲା। ତ ସମୟ ଆସିବ ସମସ୍ତଙ୍କର ବି, ଏମିତି ଦିନେ ଟାଇମ୍ ଆସିବ। ତ ବୟସ ହେଲେ ସମସ୍ତଙ୍କୁ ରୋଗ ହିଁ ଇଏ ହେବ। ଆଉ ତ ସେଇଟା ସଂସାର ନିୟମ, କିଏ କେଉଁଥିରେ ଇଏ ହେବ ଆମେ ଜାଣିନେ। ତ ଏଠି ବହୁତ ସାରା ପେସେଣ୍ଟ ପଡ଼ିଛନ୍ତି। ତ ତାଙ୍କୁ ସମସ୍ତଙ୍କୁ ଦେଖିକିନା ଯେଉଁ ନାକରେ ପାଇପ୍ ଲାଗିଛି ଆଉ ସବୁ ଲାଗିଛି ନା, ତ ତାଙ୍କୁ ଦେଖି ମୋତେ ଏତେ ଜୋର ଡର ମାଇଲା ଯେ କହିବାର ନାହିଁ। ତ ମୋତେ ମେଡ଼ିକାଲକୁ ବି ବହୁତ ଡର।
ବରା ଚପ୍ କେତେ କମ୍ ହେଲା? ଯାଉନି କିଛି ଆଇସ୍କ୍ରିମ୍ ହେରିକା। ହେଁ,
ଆଁ?
ପ୍ଲେଟ୍ ବରା ପ୍ଲେଟ୍।
ଏସବୁ ଖରାପ ହେଇଗଲା, ଏଗୁଡ଼ା ସବୁ ଖରାପ ହେଇଗଲା।
ଆଉ ଟିକେ ଲୁଣି କପ୍ ଦିଅ ଗୋଟା। ଆଉ କଣ ଦବା ସବୁ? ଆଉ
ଆଇ ପାଇଁ ସେଉ ଗୋଟେ ପ୍ୟାକେଟ୍ ନେଇ ଆସ, ଆଉ ସେଇ ଛଣାଛଣି ମିଶେଇ ନେଇ ଆସ।
50 ଟଙ୍କା।
ଆଁ?
50 ଟଙ୍କାର।
ହଁ, ଛେନାପୋଡ଼ ଆଣିବ କି?
250 ନେଇଯାଉନି, 250 ନେଇଯାଅ, ସେଉ ଗୋଟା ନେଇଯାଅ।
ହୁଁ।
ଛେନାପୋଡ଼ 250 ଦେଲ।
ଲୋକକୁ ଅପେକ୍ଷା କରିଛୁ ସେତିକି ଆଉ କଣ କହୁନି, କାନ୍ଦି ମରିଗଲା ଏ ଗାଡ଼ି ଆଗେ ଠିଆ ହେଇଗଲା।
ଏତେ ତ ଘରେ କ'ଣ ଥିବ ଅସୁବିଧା
ଶାଶୁ
ସେ ତ କାହିଁ କୋଉଦିନ କହିନି।
ବୋହୁ ବହୁତ ଖରାପ, ସମସ୍ତେ
ସବୁ କଥାରେ ସପୋର୍ଟ କରନ୍ତି।
ଏମିତିଆ ଲୋକ ସିଏ ବି ଆମ ଗାଁ ମଣ୍ଡଳର ଭଣଜାକୁ ହବ, ତା ଶାଶୁ ହଜାରୁ ହଜାରେ ଅଛି। ଆମ ହବ ଭଣଜା ଯନ୍ତ୍ରଣା।
ନାଇଁ, ଆକ୍ଚୁଆଲି ମୁଁ ତାକୁ ଫୋନ୍ ଲଗାଉଥିଲି ତ ତାଙ୍କ ଫୋନ୍ ଲାଗୁନି।
ହଁ, ସନ୍ଧ୍ୟା ହେଲା ତିନିଟା କୋଉଠିକି ଯାଉନି ଆସେ ସନ୍ଧ୍ୟା ହେଲେ ଟିଭି।
ଆଉ ତାଙ୍କର ଏଇଟା ଲାଗିଛି ମାଛ ଆକ୍ୱାରିୟମ୍ ଲାଗିଛି। ତ ବହୁତ ସୁନ୍ଦର ଏଇଟା ଆମ ଘର ଏଇଟା। ତ ସମସ୍ତେ ଥିଲେ ନା, ମୁଁ ଚୁପଚାପ ଅଳ୍ପ କିଛି ଭିଡ଼ିଓ କରିଦେଲି। ବହୁତ ସୁନ୍ଦର ହିଁ ଲାଗୁଥିଲା ଜିନିଷଟା। ତ ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ କାଲି ମେଡ଼ିକାଲ ଯାଇଥିଲି ନା, ବଡ଼ ବାପାଙ୍କ ଦେହ ଖରାପ ଥିଲା। ତ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ତ ମୋତେ 3:30 ବେଳକୁ ଫୋନ୍ ଆସିଲା, ଭାଉଜ ଫୋନ୍ କଲେ ଯେ ବଡ଼ ବାପା ଏମିତି ଆଡ଼ମିସନ୍ ହେଇଛନ୍ତି। ତ ସେ ସକାଳୁ ଯାଇ 7ଟା ବେଳୁ ଆଡ଼ମିସନ୍ ହେଇଥିଲେ। ତ ମୋତେ କେହି ଜଣେଇ ନଥିଲେ, ମୁଁ ବ୍ୟସ୍ତ ହେଇଯିବି ବୋଲି। ତ ମୋତେ 3:30 ବେଳେ ଜଣେଇଲେ। ଆଉ ମୁଁ ଖାଇନଥିଲି, ବିଶ୍ୱାସ କରିବନି, ଏତେ ମାନେ ମନ ମୋର ଦୁଃଖ ହେଲା, କହିବାର ଇଏ ନାହିଁ। ଆଉ ମୁଁ କହିଲି ନା, ମୁଁ ଯାହା ବି ହେଲେ ଦେଖିବାକୁ ଯିବି। ତ ଘର ପାଖରେ ମେଡ଼ିକାଲ ନା, ସେଠୁ ମୁଁ କହିଲି ନା, ମୁଁ ଦେଖିବାକୁ ଯିବି। ତ କାମ ଫାମ ସାରିଦେଲି ଆଉ ଶୀଘ୍ର ବି ରୁଟି କରିଦେଇଥିଲି, ଭିଡ଼ିଓରେ ଦେଖିବେ। ତ ଶୀଘ୍ର ରୁଟି ହେରିକା କରିଦେଇଥିଲି। ତ ଗଲୁ ମେଡ଼ିକାଲରେ, ବଡ଼ ବାପାଙ୍କୁ ଦେଖିଲି। ତାପରେ ଆଈ ଶାଶୁ ମୋର, ସିଏ ମୋ ଉପରେ ପୁରା ପ୍ରଚଣ୍ଡ ରାଗି ଯାଇଛନ୍ତି, କାହିଁକିନା ମୁଁ 4-5 ମାସ ହେଲା ହିଁ ଯାଇନଥିଲି ତାଙ୍କୁ ଦେଖିବା ପାଇଁ। ଯେତେ କାମ ଥାଉ ମୁଁ ମାସେ ଦେଢ଼ ମାସରେ ଏମିତି ଯାଏ ଦେଖିବା ପାଇଁ। ତ ଏବେ ଦେହଟା ଭଲ ରହୁନି ନା, ଆଣ୍ଠୁ ବିନ୍ଧା ବିନ୍ଧି ହେଉଛି, ତ ଘର କାମ ବି ଟିକେ ଅଧିକା ପଡ଼ିଯାଉଛି, ଆଉ ତ ଯାଇପାରିନଥିଲି। ତ ମୁଁ କହିଲି ନାଇଁ, ଆସିଛେ ତ ଏଇପଟରେ, ଏକାଥରକେ ପଳେଇବା, ମାମୁଁ ଘର ହେଇକିନି ଆସିବା। ଆଇକି ବି ଦେଖିନି କେବେଠୁ। ତ ଆଇକି ଦେଖିବାକୁ ଗଲୁ। ସେଇଠୁ ଆଈ ତ ମୋ ଉପରେ ପୁରା ବମ୍ ହେଇଯାଇଛନ୍ତି ଆଉ ପୁରା ରାଗିକିନି ମୋ ମୁହଁକୁ ଅନେଇଲେନି। ଆଉ ସେଇଠୁ ବୁଝେଇଦେଲି, ମୁଁ କହିଲି ଦେଖ, ମୋର ତ ଦେହ ଭଲ ନାହିଁ, ମୁଁ କ'ଣ ଆସିବି ଦେଖିବା ପାଇଁ? ଆଉ ବୁଝାବୁଝି ସେଇଠୁ କରିଦେଲାଠୁ ଆଈ ବୁଝିଲେ ଆଉ ବହୁତ ହସ ଖୁସି ହେଲୁ। ଆଉ ସେଠି ଭିଡ଼ିଓ କିଛି କରିପାରିଲିନି, କାହିଁକିନା ମଳାସୁର ଘର ନା, ତ ମାଇଁ ଶାଶୁ ଆଉ ତାଙ୍କ ଝିଅମାନେ ସମସ୍ତେ ବସି ଏମିତି କଥାବାର୍ତ୍ତା, ମୋତେ ଭଲ ଲାଗିଲାନି ସେଠି ଭିଡ଼ିଓ କରିବା ପାଇଁ। କିନ୍ତୁ ଆଈଙ୍କ ସାଙ୍ଗରେ ମୁଁ କଥା ହେଉଥିଲି, ତ ଗୋଟେ ଭିଡ଼ିଓ କରିଥିଲି, ଅଛି, ସେଇଟା ବି ଆପଣ ଦେଖିପାରିବେ। ଆଉ ତ ଏମିତି ଶୀଘ୍ରରେ ଗଲୁ, ଆଇଲୁ। ଏଠି ଛୁଆଙ୍କୁ ଛାଡ଼ି ଦେଇ ଯାଇଥିଲୁ ନା, ପୁଅ ବି ଥିଲା, ପୁଅ ବି ଯାଇନଥିଲା ମୋ ସାଙ୍ଗରେ। ତ ମୋର ଚିନ୍ତା ରହିଲା ଯେ ପୁଅ ଏଠି ପୁଅକୁ ଛାଡ଼ି ଦେଇ ଯାଇଛି ନା, ସିଏ ଝିଅ ଦୁଇ ଜଣଙ୍କୁ ମାରିକିନି ଛେଳି ପୁରା କରିଦେଇଥିବ, ମୋତେ ଡର। ତାପରେ ମୁଁ ନାହିଁ କି ତା ବାପା ନାହାନ୍ତି, ତ ଡର ବି ତା'ର ନାହିଁ, ସେଥିପାଇଁ ବହୁତ ଚିନ୍ତା ରହିଲା। ତ ସାଙ୍ଗେ ସାଙ୍ଗେ ବଡ଼ ବାପାଙ୍କୁ ଦେଖି 20 ମିନିଟ୍ ଭିତରେ ମାମୁଁ ଘରକୁ ଗଲୁ। ମାମୁଁ ଘରେ ବେଶୀ ସମୟ ରହିନୁ, ତ 20-25 ମିନିଟ୍ ରହିଲା ଭିତରେ ସାଙ୍ଗେ ସାଙ୍ଗେ ଆମେ ରିଟର୍ଣ୍ଣ ପଳେଇ ଆସିଲୁ। ତ ଆସିଲା ବେଳକୁ ରୁଟି ତରକାରୀ ତ ହେଇଯାଇଥିଲା। ତ ଆସି 9ଟା 8:30 ଭିତରେ ଆସି ପହଞ୍ଚିଗଲୁ। ତ ବାହାରିଲୁ 7ଟା ଭିତରେ ବୋଧେ ବାହାରିଲୁ, 6ଟା 6:30 ପରେ ହେଇଯାଇଥିଲା। ତ 8:30 ଭିତରେ ଆସି ପହଞ୍ଚିଗଲୁ ଆମେ। ଆଉ ଫୋନ୍ କରି ପଚାରିଥିଲି, ଅଛନ୍ତି ଟିକେ ଏବେ ଭଲ ଅଛନ୍ତି କାଲି ଅପେକ୍ଷା ଆଜି ଟିକେ ଭଲ ଅଛନ୍ତି ବଡ଼ ବାପା। ଆଉ ଏମିତି ତ ଠାକୁରଙ୍କୁ ଡାକୁଛି ତାଙ୍କ ଦେହଟା କେମିତି ଭଲ ହେଇଯାଉ। ଆଉ ଛୋଟ ବଡ଼ ବାପା ପୁଅ ନା, ଛୋଟଟା ଏବେ +3 ପଢ଼ୁଛି। ତ ଛୋଟ ପିଲାଟା କ'ଣ ସେ କରିବ କିଛି ବି ଜାଣିନି। ତ ଏମିତି ଆଉ ଏବେ ମାମୁଁ ମାଇଁ ମଳାସୁର ମାଇଁ ଶାଶୁ ଆସିବେ ବୋଧେ, କାହିଁକିନା କାଲି ହେଲମେଟ୍ ଛାଡ଼ି ଦେଇ ଆସିଥିଲୁ ତାଙ୍କ ଘରେ। ଶୀଘ୍ର ଶୀଘ୍ରରେ ଆସିଲୁ ନା, ହେଲମେଟ୍ ଛାଡ଼ି ଦେଇ ଆସିଥିଲୁ। ତ ସିଏ ଆସିବେ, ଏପଟେ କ'ଣ କାମ ଅଛି ତାଙ୍କର, ଆସିବେ। ମୁଁ ଫୋନ୍ କରି କହିଦେଇଥିଲି, ମାଇଁ ଆସିବ ତା ହେଲମେଟ୍ଟା ନେଇକିନି ଆସିବ। ତ ଏଇ କଟକ ଫଟକ ଯାଉଛନ୍ତି ନା, ଆଉ କଟକ ତ ଗଲେ ହେଲମେଟ୍ ନିହାତି ଦରକାର। ତ ଆସିବେ। ଆଉ ଖାଇବା ପାଇଁ ତ କିଛି ପ୍ରପୋଜାଲ୍ ହେଇନି, କ'ଣ ମୁଁ କରିବି ଖାଇବାକୁ, ସେ ଆସି ସାରନ୍ତୁ, ମୁଁ କ'ଣ ଖାଇବାକୁ ପଚାରିକି ତାଙ୍କୁ କରିବି। ତ ଆଇଁଷ ଖାଇବେ କି ନ ଖାଇବେ, ଭାତ ଖାଇବେ କି ଜଳଖିଆ ଖାଇଦେଇ ପଳେଇବେ, ତ ମୁଁ ଜାଣିନି। ଆଉ ମାମୁଁ ଘର ତ ଡାଇବେଟିସ୍, କିଛି ଅଲଗା ଜିନିଷ, କିଛି ଇଆଡ଼ୁ ସିଆଡ଼ୁ ଜିନିଷ ଖାଇବେନି। ତ ସେ ଆସିଲେ ମୁଁ ପଚାରିକି ତାଙ୍କ ପାଇଁ ଖାଇବାକୁ କ'ଣ କରିବି। ଆଉ ମୋ ମାଇଁ ଶାଶୁ ନା ବହୁତ ମିସିଂ, ସିଏ ଭାବିବେନି ଇଏ ଆମ ବୋହୂ, ଆମେ ଭାବିବୁନି ତାଙ୍କ ସିଏ ଆମ ଶାଶୁ ବୋଲି। ବହୁତ ମିସିଂ, ଆମ ସାଙ୍ଗମାନେ ଯେମିତି ସିଏ ସେମିତି, ତ ସାଙ୍ଗ ଯେମିତି ସିଏ ସେମିତି। ଆଉ ଆମ ସାଙ୍ଗରେ ପୁରା ସାଙ୍ଗ ମିତିଆ ପୁରା କଥାବାର୍ତ୍ତା କରିବେ, ବହୁତ ଭଲ, ବହୁତ ଭଲ। ମୋ ଆଈ ଶାଶୁ ବି ସେଇଆ। ଆଉ ଆଈ ଶାଶୁ ସେ ତ ଆସି ହେଲାଣି ନା 98 ବର୍ଷ ହେଲାଣି, 96 97 ବର୍ଷ ହେବଣି, ତଥାପି ସେ ଏତେ ଫ୍ରେଣ୍ଡଲି, ମାନେ ଆମ ସାଙ୍ଗରେ କଥାବାର୍ତ୍ତା କରିବେ ପୁରା, ମାନେ ଲାଗିବନି ଯେ ସେ ଆମ ଶାଶୁ, ଆମେ ସଙ୍କୋଚ ହେଇକିନି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ସେଇଟା ନୁହେଁ। ତ ସେ ବହୁତ ମାନେ ଆମ ସାଙ୍ଗରେ ବହୁତ ଫ୍ରେଣ୍ଡଲି। ଆମେ ଯେତିକି ମୁଁ ବଡ଼ ଯାଆ ହୁଅନ୍ତୁ କି ମୁଁ ହୁଏ, ତ ଯେତେବେଳେ ଯାଉ ସେ ଆମ ସାଙ୍ଗରେ ପୁରା ଫ୍ରେଣ୍ଡଲି କଥାବାର୍ତ୍ତା କରିବେ, ଜାଣି ହେବନି ଯେ ଏଇଟା ଆମ ମଳାସୁର ଘର ବୋଲି। ତ ମୁଁ ତ କେବେ ଭାବିନି, ଯାହା ବି ହେଲେ ମାମୁଁମାନଙ୍କୁ ତ ଟିକେ ସଙ୍କୋଚ କରିବା ପାଇଁ, କିନ୍ତୁ ମାଇଁମାନଙ୍କ ସାଙ୍ଗରେ ମୋର ପୁରା ପୁରା କ୍ଲୋଜ୍ ମୁଁ ତାଙ୍କ ସହିତ। ଆଉ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଗଲା ମାନେ କହିବେ, ତୋ ଦେହ ଆଗେ ଭଲ ଅଛି ନା ନାଇଁ କହ, ଆଉ ତୁ ଏମିତି ଝଡ଼ି କାଇଁ ଗଲୁଣି, କେତେ କାମ ତୁ କରୁଛୁ ଘରେ, ଏମିତି ବହୁତ ମୋତେ ବହୁତ ଭଲ ଲାଗେ ମାମୁଁ ଘର। ଆଉ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ତ ଆଉ କେବେ ଫାଙ୍କାରେ ଗଲେ ନା ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି ଆଜି ମାଇଁ ହେରିକା ଆସନ୍ତି, ତାହେଲେ ମୁଁ ବି ମାଇଁ ଘର ତାଙ୍କ ଆଗରେ ତ ଭିଡ଼ିଓ କରିପାରିବିନି ନା, ମଳାସୁର ଆସିବେ। ତ ଏମିତି ଦେଖେଇଦେବି। କଥାବାର୍ତ୍ତା ହେଲା ଭିତରେ ମୁଁ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ତ କାମ ସରିଯାଉ, ଆପଣଙ୍କ ସହିତ ମୁଁ କଥା ହେଉଛି।
ଆଉ ଛଅଟା ବେଗ ଧରିଲୁନୁ।
ଚାନ୍ଦିନୀ, ଚାନ୍ଦିନୀ।
ଚାନ୍ଦିନୀ ସିଏ ଆଗେ ପଳେଇଲା।
ଅନ୍ଧଲୋ, ଲାଇଟ୍ ଫ୍ୟାନ୍ ବନ୍ଦ କର।
ତୁ ପକେଇଲୁ।
ଏ କ'ଣ ବି ସେଣ୍ଟ ଗୁଡ଼ା ପକଉଛୁ? ସେଣ୍ଟ ପୁଅ ପିଲା।
ବାସ୍ନା।
ବେଣୀ କାଇଁ ପକେଇଲୁନି? ବେଣୀ, ହଁ, ହାଉସ୍ ଥିବ, ଦେଖ, ଓଦା ହେଇନି।
ଓଦା ହେଇଯିବ କାଳେ।
ବାଏ। ମାମୁଁ ମାଇଁ ଆସିଥିଲେ। ମାମୁଁ ମାଇଁ ଆସିଥିଲେ ତ ବହୁତ ଶୀଘ୍ରରେ ଥିଲେ ବି ପଳେଇଲେ। ତ ଆଉ ତାଙ୍କୁ ଚାହା ହେରିକା କରି କରି ଦେଲା ବେଳକୁ ଆଉ ତ ଟାଇମ୍ ମିଳିଲାନି ଭିଡ଼ିଓ କରିବା ପାଇଁ। ତ ମୁଁ ମାଇଁଙ୍କୁ ବି କହିଲି, ମୁଁ କହିଲି, ମାଇଁ, ତୁମ ଉପରେ ରାଗିବି ବହୁତ, ତୁମେ କିଛି ଖାଇଲନି, ସେମିତି ଗଲ। ନା ନାଇଁ ଝିଅ, ଦେଖ, କାମ ଅଛି, ମୁଁ ଆଉ କେବେ ଆସିଲେ ତ ରହିବି ଆଉ ଖାଇକିନି ଯିବି, ତ ମନ ଦୁଃଖ କରନି। ତ ଅର୍ଜେଣ୍ଟ କାମ ବି ତାଙ୍କର କିଛି ଥିଲା ନା, ଏପଟକୁ ଆସିଥିଲେ। ତ ଆଜି ରୋଷେଇ ତ ଭାତ ହେଇସାରିଲାଣି। ଆଉ ଦେଖନ୍ତୁ, କଲରା ଭଜା ବସିଛି। ତ ଆଇଁଷ କିଛି ତ ଆଣିନାହାନ୍ତି, କ'ଣ ଆଣିବେ ମୁଁ ଜାଣିନି। ତ କଲରା ହେରିକା ଖରାପ ହେଇଯାଉଥିଲା ନା, ତ ଭଜା ବସେଇ ଦେଇଛି, କଲରା କାଟି ଭଜାଟା ବସେଇ ଦେଇଛି। ଆଉ ଡାଲମା କରିଦେବି। ତ ଯାହା ଆଣୁଛନ୍ତି ଆଣନ୍ତି, କଖାରୁ ଅଛି, ବନ୍ଧାକୋବି ଅଛି, ତ ସବୁ ଜିନିଷ ଅଛି। ତ ଦେଖିବା କ'ଣ କରିବା। ତ ମୁଁ ଆଗେ ଭାବୁଛି ଡାଲମାଟା ଯାଉଛି ବସେଇଦେବି ପ୍ରେସରରେ। ଡାଲମା କେବେଠୁ ହେଇନି। ଆଉ କାଲି ଯେଉଁ ଘାଣ୍ଟ ତରକାରୀ ରଖିଥିଲି ନା, ଆଉ ରାତିରେ ଯାଇଥିଲି ମାମୁଁ ଘରକୁ କାଲି, ତ ମାଇଁ କହିଲେ ମୋ ପାଇଁ ଯାହା ବି ହେଲେ ଘାଣ୍ଟ ତରକାରୀ ରଖିଥାଅ। ତ ଆଜି ଫ୍ରିଜରେ ରଖିଥିଲି, ସେଇଆକୁ ଗରମ କରିଦେଲି, ଖାଇକି ଗଲେ। ଆଉ କହିଲି 2ଟା ପୁରୀ ଛାଣିଦେବି, ଘାଣ୍ଟ ତରକାରୀ ଲଗେଇକି ଖାଇଦେବ। ମନା କଲେ, କହିଲେ ଡେରି ହେବ ବହୁତ, ଆଉ ଡେରି ହେବ ବହୁତ, ମୁଁ ଯେବେ ଆସିବି, ଆଉ ଥରେ ଆସିବି ତ କହିକିନି ଆସିବି, ମୋ ପାଇଁ ତ ଏମିତି କରିଥିବୁ। ତ ମନା କଲେ, ଆଉ କ'ଣ କରିବା, ତାଙ୍କର ତ କାମରେ ଆସିଛନ୍ତି, ମୋ ସହିତ ତ କାମ ବନ୍ଦ କରିପାରିବେନି ନା। ଆଉ ଛାଡ଼, ପରିବା କାଟିଦେବା ଡାଲମା ପାଇଁ। ଆଉ ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କହିବେ। ତ ଦୟାକରି ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେତେ ଡେକ୍ଚି ଦେଖନ୍ତୁ ଥୁଆ ହେଇଛି ପଛପଟରେ। ତ ଗୋଡ଼ ଧୁଅନ୍ତି, ତ ଉପର ଡେକ୍ଚିରେ କ୍ଷୀର ବସେ। ତ ସବୁ ଡେକ୍ଚି ୟୁଜ୍ ହେଇଛି। ବାପାଙ୍କଠୁ ମୁଁ ସେଥିପାଇଁ ବି ଗାଳି ବି ଶୁଣିଛି। ସେଇଠୁ ବାପାଙ୍କ କହିବା କଥା ଯେ ଏତେ ବାସନ କ'ଣ ପାଇଁ ବାହାରୁଛି, ନିଜେ ହିଁ ହଇରାଣ ହେଉଛ, ସବୁ ମଜାମଜି ସବୁ କରୁଛ, ତ ଏ ତ ନିହାତି ସବୁ ଦରକାର ଏ ଜିନିଷ। ତ ପାଟି ଶୁଣିଲେ କ'ଣ କରିବା, ଗୁରୁଜନ ଲୋକ ସବୁବେଳେ ସାନମାନଙ୍କର ଭଲ ହିଁ ଚିନ୍ତା କରନ୍ତି। ଦେଖନ୍ତୁ, ବାଇଗଣ ଦାଗ ଲାଗିଯାଇଛି। ତ ପରିବା କଟା ହେଉଛି। ପ୍ରଥମେ ଗୋଟେ କଥା ଯେ ମୋ ଭିଡ଼ିଓ କ'ଣ ପାଇଁ ଦେଖୁନାହାନ୍ତି, ତ କ'ଣ ପାଇଁ ଦେଖୁନାହାନ୍ତି, ଖରାପ ଲାଗୁଛି ନା ଭଲ ଲାଗୁନି? ତ ମୁଁ ତ ଯେତିକି ଜାଣିଛି ସେତିକି କଥା କହିବି ନା ଆପଣମାନଙ୍କୁ। ଆଉ ତ ବି କୁଆଡ଼େ ଯାଇପାରୁନି। ତ କାଲି ଯାଇଥିଲି ଡାକ୍ତର ପାଖକୁ। ତ ଆଜି ଭିଡ଼ିଓରେ ଦେଖିପାରିବେ, ମୁଁ ଡାକ୍ତର ପାଖକୁ ଯାଇଥିଲି, ମେଡ଼ିକାଲ ଯାଇଥିଲି। ମୋ ବଡ଼ ବାପାଙ୍କ ଦେହ ଖରାପ, ଯାଇଥିଲି, ତ ଦେଖେଇଛି। ଆଉ ମାମୁଁ ଘରୁ ଯାଇଥିଲି, ସେଠି ଏତେ ଲୋକ ସବୁ, ମାଇଁ ଶାଶୁ ହେରିକା ସବୁ, କାରଣ ମୁଁ ବୋହୂ ତ ମାଇଁ ଶାଶୁ ହେରିକା ସବୁ ଆସି କଥାବାର୍ତ୍ତା କଲେ ନା, ନିଜକୁ ଟିକେ ସଙ୍କୋଚ ଲାଗିଲା। ତ ତାଙ୍କ ସାଙ୍ଗେ, ତାଙ୍କ ଆଗରେ ଏମିତି ଭିଡ଼ିଓ କରିବାଟା ମୋତେ କାହିଁ ଭଲ ଲାଗିଲାନି, ଭିଡ଼ିଓ କରିନି। କେବଳ ଆଈ ଶାଶୁଙ୍କ ସାଙ୍ଗରେ କଥା ହେଉଥିଲି, ଭିଡ଼ିଓ କରିଛି, ଆପଣ ଦେଖିପାରିବେ। ତ ମୁଁ କହିବା କଥା, ମୋ ଭିଡ଼ିଓ ଦେଖୁନାହାନ୍ତି କ'ଣ ପାଇଁ? ଘରେ ଯେଉଁମାନେ ଗୋଟେ ଘରେ 2 ଜଣ 3 ଜଣ ଏମିତି ଭିଡ଼ିଓ କରୁଛନ୍ତି, ତ ଆପଣ ତାଙ୍କ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି। କିନ୍ତୁ ଯେଉଁ ଏତେ କାମ ଭିତରେ ବି ଆମେ ସମୟ ବାହାର କରି ଭିଡ଼ିଓ କରୁଛୁ, ସେଇଟା ତ ଆମ ପାଇଁ ବଡ଼। ଆପଣମାନଙ୍କ ପାଇଁ ବଡ଼ ନ ହେଇପାରିଥାଏ, କିନ୍ତୁ ଆମ ପାଇଁ ବଡ଼। ଆଉ ସେଥିରେ ବି ଆମକୁ କିଛି ସପୋର୍ଟ ମିଳୁନି, କ'ଣ କରିବା, ସେଇଟା ଆପଣମାନଙ୍କ ଇଚ୍ଛା। ତ ପରିବା କାଟି ଡାଲମା ବସାଇ ସାରି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଟାଇମ୍ ଆସି 3ଟା 3ଟା 15 ଆସି ହେଲାଣି। ତ ଖିଆପିଆ ସରିଗଲା। ଆଉ ଯେଉଁ ମାଛ ଆଣିବା କଥା କହୁଥିଲି ନା, ସାର୍ ହାଟରୁ କ'ଣ କରିଛନ୍ତି, ମାଛ ନେଇକିନି ଆଇଛନ୍ତି। ତ ସେତେବେଳକୁ ଆସି ହେଲାଣି 1:15 20 ଖଣ୍ଡେ ହେଲାଣି। ତ 1:15 20 ଖଣ୍ଡେ ହେଲାଣି। କେମିତି ମାଛ କାଟିବି, ଭାଜିବି, ପୁଣି ରୋଷେଇ ହେବ। ତ ମସଲାଟା ବାଟିକିନି ମୁଁ ଆଗରୁ ରଖିଦେଇଥିଲି। ଆଉ ଏମିତି ସାଙ୍ଗେ ସାଙ୍ଗେ ହାଟରୁ ଆଣିଲେ ତ ମାଛ ତାକୁ କାଟି କୁଟିକିନି ଯେଉଁ ଭଜାଭଜି କରି ରୋଷେଇ କଲା ବହୁତ ଡେରି ହେଇଗଲା। ଆଉ ତ ବହୁତ ଡେରି ହେଇଗଲା। ଆଉ ସବୁ ଗୋଟେ ଦୋକାନ ପିଲା ବି ଆସିଥିଲେ, ସିଏ ବି ଖାଇଲେ। ଆଉ ଏମିତି କରୁ କରୁ ସବୁ କାମ ଆଜି ଡେରି। ଆଉ ଭାବୁଥିଲି ତରକାରୀର ରେସିପି ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ଦେଖେଇ ପାରିଲିନି। ଏତେ କାମ, ପରିବା ସବୁ ବ୍ୟାଗରୁ ଆଣିଲେ, ଗଦା କରିଦେଲେ, ମାଛ ଇଆଡ଼େ ବଛା ବଛି କଲି, ତାପରେ ରୋଷେଇ ହେଲା। ଇଆଡ଼େ ଝିଅ ବି ଆସିଲା ଖାଇବାକୁ ନା, ଆଉ ଝିଅ ଖାଲି ଭାତ, ଡାଲମା ଆଉ କଲରା ଭଜା ଖାଇକିନି ତ ସ୍କୁଲକୁ ଗଲା। ଆଉ ମାଛ ତ ହେଇପାରିନଥିଲା। ଆଉ ସେ କହିଲା, ମାଇଁ, ମୁଁ ଏଇଆକୁ ଖାଇଦେଇ ପଳାଉଛି, ମୁଁ ଆସିଲେ ତରକାରୀ ଖାଇବି। ତ ମୁଁ କହିଲି, ହଉ ଯା। ସେ ସାଧା ଖାଇକିନି ଗଲା। ତ କାମ ଏବେ ସରିଲା। ଆଉ ଯାଉଛି, ଏତିକ ବାସନ ପଡ଼ିଛି ମାଜିବି। ମାଜି ସାରିଲେ ରୋଷେଇ ଘରଟା ଧୁଆ ହେବ ଆଉ ଦୁଆରଟା ଧୋଇବି। ଆଇଁଷ ହେଇଥିଲା, ମୋତେ ଭଲ ଲାଗେନି। ଆଇଁଷ ହେଲା ମାନେ ମୁଁ ଘର ଧୋଇବି। ତ ଏଗୁଡ଼ା ଧୁଆ ଧୋଇ କରିବି। ଆଜି ଆଉ ରେଷ୍ଟ ନାହିଁ। 3:30 ହେଲା, କାମ ସରୁ ସରୁ 4ଟା ପାଖାପାଖି ହେଇଯିବ। ତ 4ଟା ବେଳକୁ ଝିଅ ହେରିକା ପଳେଇ ଆସିଥିବେ। ଆଉ ଏମିତି ତ କାମ ପୁରା ଜୋର ପଡ଼ିଛି। ଆଗେ ମାଜିଦେବା ବାସନ, ତାପରେ କି ଧୋଇବା। ତ ବାସନ ମଜା ସବୁ ସରିଗଲା ଆଉ ଚୁଲି ବି ନିପିଦେଲି। ଦେଖନ୍ତୁ, ଚୁଲି ବି ନିପିକି ଥୋଇଦେଲି। ତ କାଲି ଘର ଦ୍ୱାର ଧୁଆ ହେବ। ଘର ଦ୍ୱାର ଧୁଆ ସରିବ, ତାପରେ ଟିକେ ରେଷ୍ଟ ନେବି। ଦେହ ପୁରା ଜୋର ବିନ୍ଧା ହେଲା। ଏତେ ଦୌଡ଼ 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 ଦୌଡ଼, କେତେ କାମ ସକାଳୁ, ଇଚ୍ଛା ହେଉଛି କୁଆଡ଼େ ଘର ଦ୍ୱାର ଛାଡ଼ିକି ପଳେଇବା ପାଇଁ। ତ କାମ ସାରିକିନି ଆପଣଙ୍କ ସହିତ କଥା ହେଉଛି।
ସବୁ ଧୁଆ ଧୋଇ ସରିଗଲା। ଆଉ ଖାଲି ଗୋଟେ ଗେଟ୍ ଦେଉଛି, ବିଲେଇ ପଶିଯିବ, ମାଛ ତରକାରୀ ହେଇଛି। ତ ସରିଗଲା ସବୁ କାମ। ଦେଖନ୍ତୁ, ଧୁଆ ଧୋଇ ସରିଗଲା, ଫ୍ୟାନ୍ ଲଗେଇ ଦେଇଛି ଶୁଖିବା ପାଇଁ। ତ ମୁଁ ଯାଉଛି ଟିକେ ରେଷ୍ଟ ନେବି। ଦେହ ପୁରା ଏତେ କ'ଣ ହେଇଗଲାଣି ଯେ କହିବାର ନାହିଁ। ଯାଉଛି ରେଷ୍ଟ ନେବି, ତାପରେ ଯାଇକିନା ଘର ଦ୍ୱାର ଓଳାଓଳି ହେବ, ତାପରେ ଯାହା ହେବ କାମ। ତ ଏଠି ପୁଅ ଶୋଇଛି, ଦେଖନ୍ତୁ, ପୁଅ ଶୋଇଛି। ଯାଉଛି ତା ପାଖରେ ଟିକେ ଶୋଇପଡ଼ିବି।